ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆରମ୍ଭ ହୋଇଯାଇଛି ଗିରଫଦାରୀ। ନାସିକରୁ ଜଣଙ୍କୁ ଗିରଫ କରିଛି ମହାରାଷ୍ଟ୍ର ପୁଲିସର କ୍ରାଇମବ୍ରାଞ୍ଚ। ନାସିକର ଜଣେ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ତାକୁ ହେଫାଜତକୁ ନେଇଛି ସିବିଆଇ ଏବଂ ଛାତ୍ରର ନାଁ ହେଉଛି ଶୁଭମ ଖୋରନାର। ସେ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିବା ନେଇ ସୂଚନା ମିଳିଛି। ଟେଲିଗ୍ରାମ ଆପ୍ରେ କିଣି ଏହାକୁ ସେ ହରିୟାଣାର ଜଣଙ୍କୁ ବିକ୍ରି କରିଥିଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କି ଜଣେ ଛାତ୍ରକୁ ଗିରଫ କରାଯାଇଛି ନିଟ୍ ପେପର ଲିକ୍ ମାମଲାରେ ଏବଂ ଏଥିରେ ଉତ୍ତରପ୍ରଦେଶର ଇଏ ହେଉଛନ୍ତି ଜଣେ ଛାତ୍ର ଯାହାକୁ ଗିରଫ କରାଯାଇଛି। ମହାରାଷ୍ଟ୍ର ପୁଲିସ ନାସିକରୁ ଗିରଫ କରୁଛି। ଛାତ୍ର ନାଁ ଶୁଭମ। 10 ଲକ୍ଷ ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିବା ନେଇ ସୂଚନା ମିଳୁଛି ଏବଂ ଟେଲିଗ୍ରାମ ଆପ୍ ଜରିଆରେ ସେ ଏହାକୁ କିଣିଥିଲେ ଏବଂ ହରିୟାଣାର ଜଣଙ୍କୁ ବିକ୍ରି କରିଥିବା ନେଇ ସୂଚନା ମିଳିଛି। ରାଜସ୍ଥାନ, ହରିୟାଣା, କେରଳ, ମହାରାଷ୍ଟ୍ରକୁ ଯୋଡୁଛି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଏଥିରେ ଜଣଙ୍କର ଗିରଫଦାରୀ ଆରମ୍ଭ ହୋଇସାରିଛି। ଜଣେ ଛାତ୍ର ଯିଏକି 10 ଲକ୍ଷ ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିଲେ, ନାସିକରୁ ତାଙ୍କୁ ଗିରଫ କରୁଛି ମହାରାଷ୍ଟ୍ର ପୋଲିସ। ନାଁ ହେଉଛି ଶୁଭମ। 10 ଲକ୍ଷ ଟଙ୍କା ଦେଇ ସେ ପ୍ରଶ୍ନପତ୍ର କିଣିଥିଲେ। ଟେଲିଗ୍ରାମ ଆପ୍ରେ ଏହାକୁ ସେ ବିକ୍ରି କରିଥିବା ନେଇ ସୂଚନା ମିଳୁଛି। ଏବେ ଧୀରେ ଧୀରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ଲିଙ୍କ ଗୁଡ଼ିକ ସାମ୍ନାକୁ ଆସୁଛି। ରାଜସ୍ଥାନ, ହରିୟାଣା, କେରଳ, ମହାରାଷ୍ଟ୍ରକୁ ଯୋଡୁଛି ନିଟ୍ ପ୍ରଶ୍ନପତ୍ର ଲିକ୍ର ଖିଅ। ରାଜସ୍ଥାନର ସିକର ଉପରେ ସିବିଆଇର ସବୁଠୁ ଅଧିକ ନଜର। ମହାରାଷ୍ଟ୍ର ନାସିକରୁ ରାଜସ୍ଥାନ ସିକର ଯାଏ ଲମ୍ବିଛି ପେପର ଲିକ୍ର ଚେର। ନାସିକରେ ଛପା ଯାଇଥିଲା ଚଳିତ ବର୍ଷର ନିଟ୍ ୟୁଜି ପ୍ରଶ୍ନପତ୍ର। ପ୍ରଥମେ ପ୍ରିଣ୍ଟିଂ ପ୍ରେସରୁ ସିଧାସଳଖ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ସୂଚନା ମିଳିଛି। ପ୍ରେସ୍ ସହିତ ଜଡ଼ିତ କୌଣସି ବ୍ୟକ୍ତି ଏହାକୁ ଚେନ୍ ନେଟୱାର୍କରେ ଛାଡ଼ିଥିଲା। ପ୍ରଘଟ ହେବା ପରେ ହରିୟାଣା ଗୁରୁଗ୍ରାମର ଜଣେ ଡାକ୍ତର ଏହାକୁ ପାଇଥିଲେ। ଡାକ୍ତରଙ୍କ ପାଖରୁ ଜୟପୁର ଜାମା ରାମଗଡ଼ର ଜଣେ ବ୍ୟକ୍ତି ଏହାକୁ କିଣିଥିଲା। ସେଇଠୁ ସିକରର ରାକେଶ କୁମାର ପାଖରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ରାକେଶ ଜଣେ ଏମବିବିଏସ୍ କାଉନସେଲିଂ ଏଜେଣ୍ଟ ଥିବା ନେଇ ସୂଚନା ମିଳିଛି। ସେଇଠୁ ୱାନ୍ ଟୁ ୱାନ୍ ନେଟୱାର୍କରେ ସାରା ଦେଶକୁ ପ୍ରଶ୍ନପତ୍ର ଯାଇଥିଲା। ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଆଦି ମୋବାଇଲ ଆପ୍ରେ ପ୍ରଶ୍ନପତ୍ର ଗୁଡ଼ିକ ପ୍ରଘଟ କରାଯାଇଥିଲା, କାରବାର ହେଇଥିଲା। ଦିଲ୍ଲୀ, ଜମ୍ମୁ କାଶ୍ମୀର ଏବଂ ବିହାର, କେରଳ, ଉତ୍ତରାଖଣ୍ଡକୁ ଯାଇଥିଲା ପ୍ରଶ୍ନପତ୍ର। ପ୍ରାଥମିକ ଭାବେ ଏହା ଜାଣିବାକୁ ପାଇଛି ରାଜସ୍ଥାନ ପୁଲିସର ଏସ୍ଓଜି। ସିବିଆଇ ପୂର୍ବରୁ ତଦନ୍ତ କରୁଥିଲା ରାଜସ୍ଥାନ ସ୍ପେଶାଲ ଅପରେସନ ଗ୍ରୁପ। ପ୍ରଶ୍ନପତ୍ରକୁ ଗେସ୍ ପେପର ବା ସମ୍ଭାବ୍ୟ ପ୍ରଶ୍ନପତ୍ର ଭାବେ ବଣ୍ଟା ଯାଇଥିଲା। ପରୀକ୍ଷାର 15 ଦିନ ପୂର୍ବରୁ 30,000ରୁ 28 ଲକ୍ଷ ଟଙ୍କାରେ ଏହାକୁ ବିକ୍ରି କରାଯାଇଥିଲା। ପ୍ରଶ୍ନପତ୍ର କ୍ରମେ ସିକରର ଲେଡିଜ୍ ହଷ୍ଟେଲ ମାଲିକଙ୍କ ନିକଟରେ ପହଞ୍ଚିଥିଲା। ସେ ଉଦ୍ୟୋଗନଗର ଥାନାରେ ପ୍ରଥମେ ଏ ଅଭିଯୋଗ କରିଥିଲେ ଏବଂ ପୁଲିସ ଏହାକୁ ବିଶ୍ୱାସ ନ କରି ଗୁଜବରୁ ଦୂରେଇ ରହିବା ପାଇଁ କହିଥିଲା। ଏହାପରେ ଏନ୍ଟିଏକୁ ସବୁ କଥା ଜଣାଇଥିଲେ ହଷ୍ଟେଲ ମାଲିକ ଜଣକ। ବାୟୋଲୋଜିର 90ଟି ପ୍ରଶ୍ନ, କେମିଷ୍ଟ୍ରିର 45ଟି ପ୍ରଶ୍ନ ମେଳ ଖାଇଥିଲା। ଗେସ୍ ପେପରର 410 ପ୍ରଶ୍ନରୁ ପ୍ରାୟ 120ଟି ପ୍ରଶ୍ନ ମେଳ ଖାଇଥିଲା। ପ୍ରଶ୍ନଗୁଡ଼ିକରେ କମା, ପୂର୍ଣ୍ଣଚ୍ଛେଦ ଆଦି ଚିହ୍ନ ବି ସମାନ ଥିବା ନେଇ ସୂଚନା ମିଳୁଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଏବେ ଗିରଫଦାରୀ ଆରମ୍ଭ ହୋଇସାରିଛି। ନାସିକରୁ ଜଣଙ୍କୁ ମହାରାଷ୍ଟ୍ର ପୁଲିସ କ୍ରାଇମବ୍ରାଞ୍ଚ ଗିରଫ କରୁଛି ଏବଂ ନାସିକର ଇଏ ଛାତ୍ର ଜଣଙ୍କ ଗିରଫ ହେଉଛନ୍ତି। ହେଫାଜତକୁ ନେବାକୁ ସିବିଆଇ ଯାଉଛି। ଛାତ୍ରର ନାଁ ହେଉଛି ଶୁଭମ ଖୋରନାର ଏବଂ ସେ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିବା ନେଇ ସୂଚନା ମିଳିଛି। ଟେଲିଗ୍ରାମ ଆପ୍ ଜରିଆରେ କିଣାବିକା ହେଇଥିଲା। ହରିୟାଣାର ଜଣଙ୍କୁ ସେ ବିକ୍ରି କରିଥିବା ନେଇ ସୂଚନା ମିଳିଛି। ଏବେ ନିଟ୍ ପେପର ଲିକ୍ ମାମଲାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ନାସିକରୁ ଜଣଙ୍କୁ ପୁଲିସ ଗିରଫ କରୁଛି। ଇଏ ଜଣେ ଛାତ୍ର, ନାଁ ହେଉଛି ଶୁଭମ ଖେରନାର। 10 ଲକ୍ଷ ଟଙ୍କାରେ ସେ ପ୍ରଶ୍ନପତ୍ର କିଣିଥିଲେ। କେମିତି ପୁରା ରାଜସ୍ଥାନରୁ ହରିୟାଣା, ମହାରାଷ୍ଟ୍ର, କେରଳକୁ ଇଏ ପୁରା ଲିଙ୍କ ଯାଇଛି, ତାର ତଥ୍ୟ ବି ସାମ୍ନାକୁ ଆସୁଛି। ଜଣଙ୍କୁ ପାଖରୁ ଆଉ ଜଣଙ୍କ ନିକଟକୁ ଏବଂ ପ୍ରିଣ୍ଟିଂ ପ୍ରେସରୁ ଏହାର ନକଲ କରାଯାଇଥିବା ନେଇ ଅନୁମାନ କରାଯାଉଛି।